Welcome everyone, previous year railway ଜିକେର ଆଉ ଗୋଟିଏ ନୂଆ ଭିଡ଼ିଓରେ ଆଜି ଆମେ ଆଧୁନିକ ଭାରତର ଆଉ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆଲୋଚନା କରିବା। ତାହେଲେ ଆଇନ ଅମାନ୍ୟ ଆନ୍ଦୋଳନ କେବେ ମହାତ୍ମା ଗାନ୍ଧୀଙ୍କ ଦ୍ୱାରା ଆରମ୍ଭ ହୋଇଥିଲା ନା 1930 ମସିହାରେ ମହାତ୍ମା ଗାନ୍ଧୀଙ୍କ ଦ୍ୱାରା ଆଇନ ଅମାନ୍ୟ ଆନ୍ଦୋଳନ ହୋଇଥିଲା। ଦାଣ୍ଡି ନାମକ ସ୍ଥାନରେ ଲବଣ ଆଇନକୁ ଭଙ୍ଗ କରି ମହାତ୍ମା ଗାନ୍ଧୀ ଆଇନ ଅମାନ୍ୟ ଆନ୍ଦୋଳନ ଆରମ୍ଭ କରିଥିଲେ। ତ ସ୍ଲୋଗାନ ଇନକଲାବ ଜିନ୍ଦାବାଦ ୱାଜ୍ ଗିଭେନ୍ ବାଇ। ତାହେଲେ ଇନକଲାବ ଜିନ୍ଦାବାଦ ସ୍ଲୋଗାନଟା କିଏ ଦେଇଥିଲେ ନା ଭଗତ ସିଂଙ୍କ ଦ୍ୱାରା ଇନକଲାବ ଜିନ୍ଦାବାଦ ସ୍ଲୋଗାନ ଦିଆଯାଇଥିଲା। The hero of Kakori dacoity was. ତାହେଲେ କାକୋରି ଘଟଣାର ହିରୋ କିଏ ଥିଲେ ନା ରାମ ପ୍ରସାଦ ବିସ୍ମିଲି। ତାହେଲେ ମନେ ରଖନ୍ତୁ, ରାମ ପ୍ରସାଦ ବିସ୍ମିଲି କାକୋରି ଯେଉଁ ଟ୍ରେନ୍ ଘଟଣା ହେଇଥିଲା, ଇନସିଡେଣ୍ଟ, ତାର ହିରୋ, ଯେଉଁଟାକି 1925 ମସିହାରେ ହୋଇଥିଲା କାକୋରି train incident. The editor of Young India and Harijan was. ତାହେଲେ ୟଙ୍ଗ ଇଣ୍ଡିଆ ଏବଂ ହରିଜନ ସମ୍ବାଦପତ୍ରର ସମ୍ପାଦକ କିଏ ଥିଲେ ନା ମହାତ୍ମା ଗାନ୍ଧୀ। ତାହେଲେ ମହାତ୍ମା ଗାନ୍ଧୀଙ୍କ ଦ୍ୱାରା ୟଙ୍ଗ ଇଣ୍ଡିଆ ଏବଂ ହରିଜନ ନାମକ ଦୁଇଟି ସମ୍ବାଦପତ୍ର ଆରମ୍ଭ କରାଯାଇଥିଲା। The person who attend all three round table conference was. ତାହେଲେ କେଉଁ ବ୍ୟକ୍ତି ସମସ୍ତ ତିନୋଟି ଯାକ ଗୋଲ ଟେବୁଲ ବୈଠକରେ ଯୋଗ ଦେଇଥିଲେ ନା ବି.ଆର୍. ଆମ୍ବେଦକର। ତାହେଲେ ମନେ ରଖନ୍ତୁ, ବି.ଆର୍. ଆମ୍ବେଦକର ଏକମାତ୍ର ଭାରତୀୟ ଭାବେ ତିନୋଟି ଯାକ ଗୋଲ ଟେବୁଲ ବୈଠକରେ ଯୋଗ ଦେଇଥିଲେ। ତାହେଲେ ଗୋଲ ଟେବୁଲ ବୈଠକ କେଉଁଠି ହେଇଥିଲା ନା ଲଣ୍ଡନରେ ହୋଇଥିଲା। କେବେ? 1930 ମସିହାରେ ପ୍ରଥମ, 1931 ମସିହାରେ ଦ୍ୱିତୀୟ, 1932 ମସିହାରେ ତୃତୀୟ ହୋଇଥିଲା। ତାହେଲେ ମହାତ୍ମା ଗାନ୍ଧୀ ଦ୍ୱିତୀୟ ଗୋଲ ଟେବୁଲ ବୈଠକରେ 1931 ମସିହାରେ ଯୋଗ ଦେଇଥିଲେ, ମନେ ରଖିବେ। ପ୍ରାଦେଶିକ ସ୍ୱତନ୍ତ୍ରତା କେଉଁ ଆଇନ ଅନୁସାରେ ଗୁରୁତ୍ୱ ଦିଆଯାଇଥିଲା? ତାହେଲେ ସବୁ ପ୍ରଦେଶକୁ ବହୁତ ସ୍ୱତନ୍ତ୍ରତା ଦିଆଯାଇଥିଲା କେବେ ନା 1935 ମସିହା ଯେଉଁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆକ୍ଟ ଆସିଥିଲା, 1935 ମସିହା ଭାରତ ଶାସନ ଆଇନରେ ପ୍ରାଦେଶିକ ସ୍ୱତନ୍ତ୍ରତାକୁ ଗୁରୁତ୍ୱାରୋପ ଦିଆଯାଇଥିଲା। ତ first women president of India National Congress? ତାହେଲେ ଭାରତୀୟ ଜାତୀୟ କଂଗ୍ରେସର ପ୍ରଥମ ମହିଳା ସଭାପତି କିଏ ଥିଲେ ନା ଆନି ବେସାନ୍ତ। ମନେ ରଖିବେ, ଆନି ବେସାନ୍ତ 1917 ମସିହାରେ ପ୍ରଥମ ମହିଳା ଭାବରେ ଭାରତୀୟ ଜାତୀୟ କଂଗ୍ରେସର ସଭାପତି ହୋଇଥିଲେ। ଏବଂ ଏକ୍ଜାମରେ ଯଦି ପଚାରେ ପ୍ରଥମ ଭାରତୀୟ ମହିଳା କିଏ ନା ସରୋଜିନୀ ନାଇଡୁ, ଯିଏକି 1925 ମସିହାରେ ପ୍ରଥମ ଭାରତୀୟ ମହିଳା ଭାବେ ଭାରତୀୟ ଜାତୀୟ କଂଗ୍ରେସର ସଭାପତି ହୋଇଥିଲେ ଏବଂ ପ୍ରଥମ ମହିଳା ଭାବେ ଆନି ବେସାନ୍ତ 1917 ମସିହାରେ ଭାରତୀୟ ଜାତୀୟ କଂଗ୍ରେସର ସଭାପତି ହୋଇଥିଲେ। After the Bardoli Satyagraha, the title of Sardar to Vallabhbhai Patel was given by. ତାହେଲେ ବାରଦୋଳି ସତ୍ୟାଗ୍ରହ ପରେ ବଲ୍ଲଭ ଭାଇ ପଟେଲକୁ ସର୍ଦ୍ଦାର ଉପାଧି କିଏ ଦେଇଥିଲେ ନା ମହାତ୍ମା ଗାନ୍ଧୀ। ତାହେଲେ ମନେ ରଖିବେ, ବଲ୍ଲଭ ଭାଇ ପଟେଲଙ୍କୁ ମହାତ୍ମା ଗାନ୍ଧୀ ସର୍ଦ୍ଦାର ଉପାଧି ଦେଇଥିଲେ। ତାହେଲେ ଆଉ କିଛି ବହିରେ ମଧ୍ୟ ଆପଣମାନେ ପାଇବେ, ବଲ୍ଲଭ ଭାଇ ପଟେଲଙ୍କୁ ସର୍ଦ୍ଦାର ଉପାଧି କିଛି ମହିଳା ଦେଇଥିଲେ। ତାହେଲେ ଏକ୍ଜାମରେ ଦେଖିବେ ଅପସନ୍ ଗୋଟେ ଆସିଥିବ, ମହାତ୍ମା ଗାନ୍ଧୀ ଯେଉଁଠି ଥିବ ମହାତ୍ମା ଗାନ୍ଧୀ ମାରିବେ, ଆଉ ଯଦି କେଉଁଠି ଥିବ କିଛି ମହିଳା ତାହେଲେ ମହିଳା ମାରିବେ। କିନ୍ତୁ ପ୍ରାୟ ଟାଇମ୍ରେ ଏକ୍ଜାମରେ ମହାତ୍ମା ଗାନ୍ଧୀ ଅପସନ୍ରେ ଆସୁଛି। ତାହେଲେ ଏଇଟା ଇମ୍ପୋର୍ଟାଣ୍ଟ, ମନେ ରଖିବେ। Satyagraha finds expression in. ତାହେଲେ ସତ୍ୟାଗ୍ରହ ପ୍ରଥମେ କେବେ ହୋଇଥିଲା ନା ନନ୍ କୋଅପରେସନ୍। ତାହେଲେ ନନ୍ କୋଅପରେସନ୍ ମୁଭମେଣ୍ଟରେ ଅସହଯୋଗ ଆନ୍ଦୋଳନ ସମୟରେ ପ୍ରଥମେ ସତ୍ୟାଗ୍ରହ ଆରମ୍ଭ ହୋଇଥିଲା। ତାହେଲେ ନନ୍ କୋଅପରେସନ୍ କେବେ ଆରମ୍ଭ ହୋଇଥିଲା? 1920 ମସିହାରେ ଅସହଯୋଗ ଆନ୍ଦୋଳନ ହୋଇଥିଲା, ସେଇଥିରେ ପ୍ରଥମେ ସତ୍ୟାଗ୍ରହ କଥା କୁହାଯାଇଛି। Do or die is famous slogan given by. ତାହେଲେ କର ବା ମର ସ୍ଲୋଗାନ କିଏ ଦେଇଥିଲେ ନା ମହାତ୍ମା ଗାନ୍ଧୀଙ୍କ ଦ୍ୱାରା ଡୁ ଅର୍ ଡାଏ ସ୍ଲୋଗାନ ଦିଆଯାଇଥିଲା। ତାହେଲେ କେବେ ଦିଆଯାଇଥିଲା ନା କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ। ତାହେଲେ 1942 ମସିହାରେ ଯେଉଁ ଭାରତ ଛାଡ଼ ଆନ୍ଦୋଳନ ହୋଇଥିଲା, ସେଇ ଭାରତ ଛାଡ଼ ଆନ୍ଦୋଳନ ସମୟରେ ମହାତ୍ମା ଗାନ୍ଧୀ କର ବା ମର ନାରା ଦେଇଥିଲେ। The Prime Minister of India at the time India got independence was. ତାହେଲେ ଭାରତ ଯେତେବେଳେ ସ୍ୱାଧୀନତା ପ୍ରାପ୍ତ ହେଲା, ସେହି ସମୟରେ ଭାରତର ପ୍ରଧାନମନ୍ତ୍ରୀ କିଏ ଥିଲେ ନା କ୍ଲିମେଣ୍ଟ ଆଟଲି। ତାହେଲେ ମନେ ରଖିବେ, କ୍ଲିମେଣ୍ଟ ଆଟଲି 1947 ମସିହା ବେଳକୁ ବ୍ରିଟେନର ପ୍ରଧାନମନ୍ତ୍ରୀ ଥିଲେ। ସେତେବେଳେ ବ୍ରିଟେନ ମାନେ ଭାରତକୁ ଶାସନ କରୁଥିଲେ, ତେଣୁ ବ୍ରିଟେନର ପ୍ରଧାନମନ୍ତ୍ରୀ ଯିଏ ସିଏ ଭାରତର ପ୍ରଧାନମନ୍ତ୍ରୀ ହେଉଥିଲେ। ତାହେଲେ ଭାରତ ସ୍ୱାଧୀନତା ସମୟରେ କ୍ଲିମେଣ୍ଟ ଆଟଲି ଭାରତର ପ୍ରଧାନମନ୍ତ୍ରୀ ଥିଲେ।
ମହାତ୍ମା ଗାନ୍ଧୀ ଆଇନ ଅମାନ୍ୟ ଆନ୍ଦୋଳନ ପାଇଁ ପ୍ରେରଣା କାହାଠାରୁ ପାଇଥିଲେ? ତାହେଲେ ଯେଉଁ ସିଭିଲ୍ ଡିସ୍ଓବିଡ଼ିଏନ୍ସ ମୁଭମେଣ୍ଟ ଆରମ୍ଭ ହୋଇଥିଲା 1930 ମସିହାରେ ମହାତ୍ମା ଗାନ୍ଧୀଙ୍କ ଦ୍ୱାରା, ସେ ଆଇନ ଅମାନ୍ୟ ଆନ୍ଦୋଳନ କରିବା ପାଇଁ ମହାତ୍ମା ଗାନ୍ଧୀ କାହାଠାରୁ ପ୍ରେରଣା ପାଇଥିଲେ ନା ଥୋରେଇ। ତାହେଲେ ମନେ ରଖନ୍ତୁ, ଥୋରେଇ ନାମକ ବ୍ୟକ୍ତିଙ୍କ ଠାରୁ ମହାତ୍ମା ଗାନ୍ଧୀ ସିଭିଲ୍ ଡିସ୍ଓବିଡ଼ିଏନ୍ସ ମୁଭମେଣ୍ଟର ପ୍ରେରଣା ପାଇଥିଲେ। The Governor General who initiated the introduction of English in India. ତାହେଲେ କେଉଁ ଗଭର୍ଣ୍ଣର ଜେନେରାଲଙ୍କ ସମୟରେ ଭାରତରେ ଇଂରାଜୀ ଶିକ୍ଷା ପ୍ରଚଳନ ହୋଇଥିଲା? ଲର୍ଡ଼ ମାକୁଲେ। ତାହେଲେ ଲର୍ଡ଼ ମାକୁଲେ ଯେତେବେଳେ ଗଭର୍ଣ୍ଣର ଥିଲେ, ସେହି ସମୟରେ ଭାରତରେ କ'ଣ ହେଇଥିଲା ନା ଇଂରାଜୀ ଶିକ୍ଷାର ସମ୍ପୂର୍ଣ୍ଣ ରୂପେ ଆରମ୍ଭ ହୋଇଥିଲା। The Salt Satyagraha took place in. ତାହେଲେ ଲବଣ ସତ୍ୟାଗ୍ରହ କେବେ ହେଇଥିଲା ନା 1930 ମସିହାରେ ଲବଣ ସତ୍ୟାଗ୍ରହ ହୋଇଥିଲା। ଦାଣ୍ଡି ନାମକ ସ୍ଥାନରେ ମହାତ୍ମା ଗାନ୍ଧୀ ଲବଣ ଆଇନକୁ ଭଙ୍ଗ କରିଥିଲେ। ତାହେଲେ ମନେ ରଖିବେ। Gandhi Irwin Pact is associated with. ତାହେଲେ ଯେଉଁ ଗାନ୍ଧୀ ଇରୱିନ୍ ଚୁକ୍ତି ରହିଲା, ଏଇ ଗାନ୍ଧୀ ଇରୱିନ୍ ଚୁକ୍ତିଟା କାହା ସହ ସମ୍ବନ୍ଧିତ ନା ସିଭିଲ୍ ଡିସ୍ଓବିଡ଼ିଏନ୍ସ, ମାନେ ଯେଉଁ ଆଇନ ଲବଣ ସତ୍ୟାଗ୍ରହ ହୋଇଥିଲା 1930 ମସିହାରେ, ସେଇ ଲବଣ ସତ୍ୟାଗ୍ରହକୁ ପ୍ରତ୍ୟାହାର କରିନେବା ପାଇଁ ଗାନ୍ଧୀ ଏବଂ ଇରୱିନ୍ ମଧ୍ୟରେ ଚୁକ୍ତି ହୋଇଥିଲା ଏବଂ ସିଭିଲ୍ ଡିସ୍ଓବିଡ଼ିଏନ୍ସ ମୁଭମେଣ୍ଟ ସହିତ ଜଡ଼ିତ ଗାନ୍ଧୀ ଇରୱିନ୍ ପ୍ୟାକ୍ଟ, ମନେ ରଖିବେ। ତାହେଲେ ଏ ଯେଉଁ ଗାନ୍ଧୀ ଇରୱିନ୍ ପ୍ୟାକ୍ଟ କେବେ ହୋଇଥିଲା ନା 1931 ମସିହାରେ ଗାନ୍ଧୀ ଇରୱିନ୍ ପ୍ୟାକ୍ଟ, ଗାନ୍ଧୀ ଇରୱିନ୍ ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା ଏବଂ ଏହି ଚୁକ୍ତି ଦ୍ୱାରା ମହାତ୍ମା ଗାନ୍ଧୀ ରାଜି ହେଇଥିଲେ ଦ୍ୱିତୀୟ ଗୋଲ ଟେବୁଲ ବୈଠକରେ ଯୋଗ ଦେବା ପାଇଁ। ଭାରତ ଛାଡ଼ ଆନ୍ଦୋଳନ ସମୟରେ ମହାତ୍ମା ଗାନ୍ଧୀ କେବେ ଗିରଫ ହୋଇଥିଲେ? ତାହେଲେ ଯେତେବେଳେ 1942 ମସିହାରେ କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ ବା ଭାରତ ଛାଡ଼ ଆନ୍ଦୋଳନ ଆରମ୍ଭ ହୋଇଥିଲା, ସେହି ସମୟରେ ମହାତ୍ମା ଗାନ୍ଧୀ 9 ଅଗଷ୍ଟ 1942 ମସିହାରେ ତାଙ୍କୁ ଗିରଫ କରାଯାଇଥିଲା। ତାହେଲେ ଭାରତ ଛାଡ଼ ଆନ୍ଦୋଳନ କେବେ ଆରମ୍ଭ ହୋଇଥିଲା? 8 ଅଗଷ୍ଟରେ ଆରମ୍ଭ ହୋଇଥିଲା। 9 ଅଗଷ୍ଟରେ ମହାତ୍ମା ଗାନ୍ଧୀକୁ ଗିରଫ କରିଦେଇଥିଲେ। ତାହେଲେ ଏକ୍ଜାମରେ ପଚାରିଛି, ମହାତ୍ମା ଗାନ୍ଧୀକୁ ଗିରଫ କରି କେଉଁ ଜେଲରେ ରଖିଥିଲେ ନା ପୁନେର ଆଗା ଖାଁ ପ୍ୟାଲେସରେ ରଖାଯାଇଥିଲା, ମନେ ରଖିବେ। The idea of Pakistan was conceived by. ତାହେଲେ ପାକିସ୍ତାନ ଗଠନର ପ୍ରସ୍ତାବ ପ୍ରଥମେ କିଏ ଦେଇଥିଲେ ନା ମହମ୍ମଦ ଇକବାଲ। ତାହେଲେ ମହମ୍ମଦ ଇକବାଲଙ୍କ ଦ୍ୱାରା ପ୍ରଥମେ ପାକିସ୍ତାନ ଗଠନର ପ୍ରସ୍ତାବ ଦିଆଯାଇଥିଲା। Cabinet Mission came to India in the year. ତାହେଲେ କ୍ୟାବିନେଟ୍ ମିଶନ କେବେ ଭାରତକୁ ଆସିଥିଲା ନା 1946 ମସିହାରେ କ୍ୟାବିନେଟ୍ ମିଶନ ଭାରତରେ ଗଠନ ହୋଇଥିଲା ଏବଂ ଏହି କ୍ୟାବିନେଟ୍ ମିଶନ ପ୍ଲାନ୍ ଅନୁସାରେ ଭାରତର ସମ୍ବିଧାନ ମଧ୍ୟ ପ୍ରସ୍ତୁତ ହେଇଛି। The Direct Action Day was a declared by Muslim League. ତାହେଲେ ମୁସଲିମ ଲିଗ୍ ଦ୍ୱାରା କେଉଁ ଦିନକୁ ଡାଇରେକ୍ଟ ଆକ୍ସନ୍ ଡେ ରୂପେ ପାଳନ କରାଯାଇଥିଲା ନା 16 ଅଗଷ୍ଟ 1946 ମସିହାକୁ ମୁସଲିମ ଲିଗ୍ ଦ୍ୱାରା ଡାଇରେକ୍ଟ ଆକ୍ସନ୍ ଡେ ରୂପେ ପାଳନ କରାଯାଇଥିଲା, ମନେ ରଖିବେ। The chairman of Partition Council was. ତାହେଲେ ପାର୍ଟିସନ୍ କାଉନସିଲ୍ର ଅଧ୍ୟକ୍ଷ କିଏ ଥିଲେ ନା ଲର୍ଡ଼ ମାଉଣ୍ଟ ବେଟନକୁ ପାର୍ଟିସନ୍ କାଉନସିଲ୍ର ଅଧ୍ୟକ୍ଷ କରାଯାଇଥିଲା। ତାହେଲେ ଏଇ ଯେଉଁ ପାର୍ଟିସନ୍ କାଉନସିଲ୍ କ'ଣ ନା ଯେତେବେଳେ ଭାରତ ପାକିସ୍ତାନ ଅଲଗା ହେବା ପାଇଁ ନିଷ୍ପତ୍ତି ହେଲା ଭାରତ ସ୍ୱାଧୀନତା ସମୟରେ, ସେହି ସମୟରେ କେଉଁ ଅଞ୍ଚଳ ଭାରତକୁ ଦିଆଯିବ, କେଉଁ ଅଞ୍ଚଳ ପାକିସ୍ତାନକୁ ଦିଆଯିବ, ଏହାର ସମାଧାନ କରିବା ପାଇଁ ଗୋଟେ କମିଟି ଗଠନ କରାଯାଇଥିଲା। ତାହେଲେ ସେଇ କମିଟିକୁ ପାର୍ଟିସନ୍ କାଉନସିଲ୍ କୁହାଯାଇଥିଲା। ତାହେଲେ ସେଇ ପାର୍ଟିସନ୍ କାଉନସିଲ୍ର ଅଧ୍ୟକ୍ଷ ଥିଲେ Lord Mountbatten. India Wins Freedom is the autobiography of. ତାହେଲେ ଇଣ୍ଡିଆ ୱିନ୍ସ ଫ୍ରିଡ଼ମ୍ଟା କିଏ ଲେଖିଛନ୍ତି ନା ଅବୁଲ କାଲାମ ଆଜାଦ। ତାହେଲେ ଅବୁଲ କାଲାମ ଆଜାଦଙ୍କ ଦ୍ୱାରା ଇଣ୍ଡିଆ ୱିନ୍ସ ଫ୍ରିଡ଼ମ୍ ନାମକ ଗୋଟେ ପୁସ୍ତକ ଲେଖାଯାଇଛି। Sardar Vallabhbhai Patel was equated with. ତାହେଲେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଅନ୍ୟ କେଉଁ ନାମରେ ପରିଚିତ ନା ବିସ୍ମାର୍କ। ତାହେଲେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କୁ ବିସ୍ମାର୍କ ନାମରେ ମଧ୍ୟ ସମସ୍ତେ ଜାଣନ୍ତି। ବି.ଆର୍. ଆମ୍ବେଦକର ଏଷ୍ଟାବ୍ଲିଶ। ତାହେଲେ ବି.ଆର୍. ଆମ୍ବେଦକର କ'ଣ ସ୍ଥାପନ କରିଥିଲେ? All India Schedule Caste Federation. ତାହେଲେ ଅଲ୍ ଇଣ୍ଡିଆ ସିଡ୍ୟୁଲ୍ କାଷ୍ଟ ଫେଡେରେସନଟା ବି.ଆର୍. ଆମ୍ବେଦକରଙ୍କ ଦ୍ୱାରା ସ୍ଥାପନ କରାଯାଇଥିଲା। The first Indian Governor General of India was. ତାହେଲେ ଭାରତର ପ୍ରଥମ ଗଭର୍ଣ୍ଣର ଜେନେରାଲ କିଏ ଥିଲେ ନା ପ୍ରଥମ ଭାରତୀୟ ଭାବେ କିଏ ଗଭର୍ଣ୍ଣର ଜେନେରାଲ ହୋଇଥିଲେ ନା ସି ରାଜଗୋପାଳଚାରୀ। ମନେ ରଖିବେ, ସି ରାଜଗୋପାଳଚାରୀ ପ୍ରଥମ ଏବଂ ଶେଷ ଭାରତୀୟ ଥିଲେ ଯିଏକି ଭାରତ ଗଭର୍ଣ୍ଣର ଜେନେରାଲ ହୋଇଥିଲେ। ସେ ଏକମାତ୍ର ବ୍ୟକ୍ତି ଯିଏକି ଭାରତୀୟ ଭାବେ ଗଭର୍ଣ୍ଣର ଜେନେରାଲ ହୋଇଥିଲେ। The father of Indian unrest was associated with? ତାହେଲେ କାହାକୁ ଭାରତର ଅଶାନ୍ତିର ଜନକ କୁହାଯାଏ ନା ବାଲ ଗଙ୍ଗାଧର ତିଲକଙ୍କୁ ଭାରତୀୟ ଅଶାନ୍ତିର ଜନକ କୁହାଯାଏ। Mahatma Gandhi remark, "A post dated cheque on a crumbling bank," is regarded the proposal of? ତାହେଲେ ମହାତ୍ମା ଗାନ୍ଧୀ ତାରିଖ ସରିଯାଇଥିବା ଚେକ୍ ସହ କାହାର ପ୍ରସ୍ତାବକୁ କହିଥିଲେ ନା କ୍ରିପ୍ସ ମିଶନ। ତାହେଲେ ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ଭାରତୀୟମାନେ ଇଂରେଜମାନଙ୍କ ସହିତ ସାମିଲ ହୋଇ ଦ୍ୱିତୀୟ ବିଶ୍ୱଯୁଦ୍ଧରେ ଇଂରେଜମାନଙ୍କୁ ସାହାଯ୍ୟ କରିବା ପାଇଁ ଗୋଟେ ପ୍ରସ୍ତାବ ଦେଇଥିଲେ। କିଏ ନା କ୍ରିପ୍ସ ମିଶନ। ସେ ଯେଉଁ ଭାରତୀୟମାନେ ଯଦି ଇଂରେଜମାନଙ୍କୁ ସାହାଯ୍ୟ କଲେ ଦ୍ୱିତୀୟ ବିଶ୍ୱଯୁଦ୍ଧରେ, କ'ଣ କ'ଣ ଲାଭ ଭାରତୀୟମାନେ ପାଇବେ, ତାହେଲେ ସେଇ ପ୍ରସ୍ତାବକୁ ମହାତ୍ମା ଗାନ୍ଧୀ ପୋଷ୍ଟ ଡେଟେଡ୍ ଚେକ୍ କହିଥିଲେ। ତାହେଲେ ସେଇ ପ୍ରସ୍ତାବଟା କିଏ ଦେଇଥିଲା ନା କ୍ରିପ୍ସ ମିଶନ। ତାହେଲେ ସେଇ କ୍ରିପ୍ସ ମିଶନର ପ୍ରସ୍ତାବକୁ ମହାତ୍ମା ଗାନ୍ଧୀ ପୋଷ୍ଟ ଡେଟେଡ୍ ଚେକ୍ ରୂପେ କହିଥିଲେ, ଏମିତି ଏକ ଚେକ୍ ଯାହାର ତାରିଖ ସରିଯାଇଛି। India attained dominion status on 15th August 1947। ତାହେଲେ ଭାରତ ସମ୍ପୂର୍ଣ୍ଣ ରୂପେ ସ୍ୱାଧୀନ ହୋଇଥିଲା 15 ଅଗଷ୍ଟ 1947 ମସିହାରେ। The founder of French East India Company for trade in India was? ତାହେଲେ ଭାରତରେ ବାଣିଜ୍ୟ କାରବାର କରିବା ପାଇଁ କିଏ ଫରାସୀ ଇଷ୍ଟ ଇଣ୍ଡିଆ କମ୍ପାନୀ ଗଠନ କରିଥିଲେ ନା କୋଲବର୍ଟ। ତାହେଲେ ମନେ ରଖିବେ, କୋଲବର୍ଟ ନାମକ ଜଣେ ବ୍ୟକ୍ତି ଫ୍ରେଞ୍ଚ ଇଷ୍ଟ ଇଣ୍ଡିଆ କମ୍ପାନୀ ଗଠନ କରିଥିଲେ। The British East India Company secured the Diwani right of Bengal, Bihar, Odisha through the Treaty of Allahabad. ତାହେଲେ ଇଂରେଜମାନେ ଓଡ଼ିଶା, ବିହାର ଏବଂ ବେଙ୍ଗଲର ଯେଉଁ ଦେୱାନୀ ବା ଯେଉଁ କର ଆଦାୟ କରନ୍ତି, ଏ ଦେୱାନୀ ଅଧିକାର କାହା ମାଧ୍ୟମରେ ପାଇଥିଲେ ନା ଆହ୍ଲାବାଦ ଚୁକ୍ତି ମାଧ୍ୟମରେ। ଯେଉଁ 1764 ମସିହାରେ ବକ୍ସାର ଯୁଦ୍ଧ ହୋଇଥିଲା, ଏ ବକ୍ସାର ଯୁଦ୍ଧରେ ଇଂରେଜମାନେ ବିଜୟ ଲାଭ କରିଥିଲେ ଏବଂ ଏ ବକ୍ସାର ଯୁଦ୍ଧ ବିଜୟ ଲାଭ ପରେ ଗୋଟେ ଆହ୍ଲାବାଦ ଚୁକ୍ତି କରିଥିଲେ ଏବଂ ଏହି ଯୁଦ୍ଧରେ ମୋଗଲ ସମ୍ରାଟ ପରାସ୍ତ ହୋଇଥିଲେ, ଯାହାଦ୍ୱାରା କି ସେହି ସମୟରେ ବଙ୍ଗ, ବିହାର, ଓଡ଼ିଶା ମୋଗଲ ଶାସନାଧୀନ ଥିଲା। ତେଣୁ ତାଙ୍କଠାରୁ ଦିୱାନୀ ଅଧିକାର ଇଂରେଜମାନେ ଆହ୍ଲାବାଦ ଚୁକ୍ତି ମାଧ୍ୟମରେ ଛଡ଼ାଇ ନେଇଥିଲେ। Mahalwari system of revenue settlement was introduced. ତାହେଲେ ଯେଉଁ ମାହାଲୱାରୀ ନାମକ ଗୋଟେ କର ବନ୍ଦୋବସ୍ତ ବ୍ୟବସ୍ଥା ଥିଲା, ତାହେଲେ ସେଇଟା କିଏ ପ୍ରଚଳନ କରିଥିଲେ? North West Province, Punjab, Delhi, part of Central India ଏବଂ ଉତ୍ତରପ୍ରଦେଶ, ଏହି ଅଞ୍ଚଳରେ ମାହାଲୱାରୀ ଜମିଦାରୀ ବ୍ୟବସ୍ଥା ଲାଗୁ ହୋଇଥିଲା। ଧନ୍ୟବାଦ ଫ୍ରେଣ୍ଡସ୍। ଏଇଭଳି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ। Thanks for watching. Take care. Bye bye.